ଭାସିଗଲା ଅସ୍ଥାୟୀ ରାସ୍ତା। ବାବା ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀ।
ଆସିଥିଲୁ ଜଗତସିଂହପୁର ଜଗନ୍ନାଥପୁରରୁ ଆସିଥିଲୁ। ଆମେ ଆସିଥିଲୁ ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଆଉ ଦର୍ଶନ କରିପାରିଲୁନୁ। ପିଲାଙ୍କ ଚୁଟି ପକାଇବାକୁ ଆସିଥିଲୁ, ଏଇଠି ଏଇପଟ ଘାଟରେ ପକେଇଲୁ। ଭାରି ମନ ଦୁଃଖ, ଠାକୁରଙ୍କ ଦର୍ଶନ କରିପାରିଲୁନୁ, ଆଉ ମନ ଦୁଃଖ ହେବନି? ଆଉ ତ ପୋଲ ଭାଙ୍ଗି ଯାଇଛି, ସେପଟ ଝୁଲା ପୋଲ 7 ମାସ ହେଲା ବନ୍ଦ ଅଛି। ଆଉ ପ୍ରଶାସନ ଟିକେ ମନ ଧ୍ୟାନ ଦେଲେ, ଟିକେ ତିଆରି ହେଲେ ଟିକେ ପୋଲଟା, ଟିକେ ସମସ୍ତେ ଟିକେ ଖୁସି ହୁଅନ୍ତେ, ମନ୍ଦିର ଯାଆନ୍ତୁ, ଠାକୁର ଦର୍ଶନ କରନ୍ତୁ। ଆଉ ଭାରି ମନ ଦୁଃଖରେ ଯାଉଛୁ, ଆଉ କ'ଣ କରିବୁ? ଆଉ ଚାହୁଁଛୁ ପ୍ରଶାସନକୁ ଅନୁରୋଧ ଯେ ଜଲ୍ଦି ପୋଲ କାମଟା ଜଲ୍ଦି ସାରିଦେଲେ ଭଲ ହୁଅନ୍ତା। ଆମେ ସମସ୍ତେ, ଆମେ ତ ସମସ୍ତେ ତ ଶ୍ରାବଣ ମାସ ଆସୁଛି ଆଗକୁ, ଭକ୍ତ କେତେ ଯିବା ଆସିବା, ଠାକୁର ପାଣି ଢାଳିବେ, ଭଲ ମନ୍ଦ କରିବେ, କିଛି ତ ଅସୁବିଧା ନାହିଁ। ଆଉ କେମିତି ଆମେ ତ ମନ ଦୁଃଖରେ ଫେରି ଯାଉଛୁ। ଆଉ ପ୍ରଶାସନକୁ ଅନୁରୋଧ ଟିକେ ଜଲ୍ଦି ତିଆରି କରିଦିଅନ୍ତୁ କାଲି ଭିତରେ। ଆଉ ପୂର୍ଣ୍ଣମୀ ତ ସୋମବାର ଦିନ, ଆଉ କେମିତି କାମ ଟିକେ ହେଲେ ସମସ୍ତେ ଭକ୍ତ ଆସିବେ, ମନ ଖୁସିରେ ଠାକୁର ଦର୍ଶନ କରିବେ।
ମହାନଦୀର ବଢ଼ି ପାଣିରେ ଧୋଇ ହେଇଗଲା କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିରକୁ ସଂଯୋଗ କରିଥିବା ଅସ୍ଥାୟୀ ରାସ୍ତା, ଯେଉଁଥିପାଇଁ ଆଜିଠାରୁ ଦୂର ଦୂରାନ୍ତରୁ ଧରି ଆସୁଥିବା ଭକ୍ତ, ଶ୍ରଦ୍ଧାଳୁ, ମାନସିକ ଧାରୀ ବାବାଙ୍କ ଦର୍ଶନ ନ ପାଇ ଫେରିଯାଉଛନ୍ତି ମନ ଦୁଃଖ କରି। ଅନ୍ୟପଟେ ବାବାଙ୍କ ନୀତିକାନ୍ତି ପାଇଁ ସେବାୟତ ପୂଜକମାନଙ୍କ ପାଇଁ ଏକମାତ୍ର ବିକଳ୍ପ ଯାତାୟାତ ରାସ୍ତା ଭାବେ ରହିଛି ସେହି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ସେହି ଝୁଲା ପୋଲ। ଅପରପଟେ ଝୁଲା ପୋଲଟି ଅସୁରକ୍ଷିତ ରହିଥିବା ପ୍ରଶାସନିକ ସ୍ତରରେ କିଛି ମାସ ତଳୁ ଘୋଷଣା ହେବା ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଗମନକୁ ନେଇ ଝୁଲା ପୋଲ ନିକଟରେ ଏକ ନୂତନ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ତାହା ଅଦାପଥି ସମ୍ପନ୍ନ ହୋଇପାରିଲା ନାହିଁ। ତୁରନ୍ତ ନୂତନ ନିର୍ମାଣ ଧୀନ ବ୍ରିଜ୍ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଏବେ ସାଧାରଣରେ ଦାବି ଜୋର ଧରିଲା। କଟକ ଜିଲ୍ଲାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଜୟ ବାବା ଧବଳେଶ୍ୱର। ମୁଁ ଶୈଳେଶ ପତ୍ରୀ, ଓକିଲ ନନା, ଧବଳେଶ୍ୱରଙ୍କ ସେବକ। ଆଜି ବହୁତ ଦୁଃଖଦ ଘଟଣା ଗୋଟିଏ। ଯେମିତି ଆପଣ ଜାଣିଥିବେ, ଧବଳେଶ୍ୱରଙ୍କ ଯାତାୟାତ ପାଇଁ ଆମର ଯେଉଁ ଅସ୍ଥାୟୀ ପୋଲଟି ହେଇଥିଲା, ତା ନଦୀ ବଢ଼ିରେ ବର୍ତ୍ତମାନ ପାଣି ପଶି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଆଉ ଆପଣ ଜାଣିଥିବେ, ଝୁଲା ପୋଲ ଆମର 7-8 ମାସ ହେଲାଣି ବନ୍ଦ ରହିଛି, ତା'ର କୌଣସି ମରାମତି ନା କାର୍ଯ୍ୟ କିଛି ଚାଲିନାହିଁ। ଆଉ ଆମର ଯେଉଁ ନୂଆ ପୋଲଟି ବର୍ତ୍ତମାନ କାମ ଚାଲିଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇପାରୁନି। ଆଉ ଲୋକ ତ ବହୁତ ଦୂରରୁ ଦୂରାନ୍ତ ଆସୁଛନ୍ତି, ଲୋକ ଫେରିକି ଯାଉଛନ୍ତି, ତାଙ୍କ ମନରେ କଷ୍ଟ ରହୁଛି।
ଆମେ ଏଠିକି ଆସିଥିଲୁ ଆମ ଝିଆରୀର ଚୁଟି ପକାଇବା ପାଇଁ, ମାନସିକ ଥିଲା ଧବଳେଶ୍ୱର ମହାଦେବଙ୍କ ପାଖରେ। ଆଉ ବାବାଙ୍କର ଇଚ୍ଛା ବୋଧେ ନଥିଲା। ଆମ ଝୁଲା ପୋଲଟି ତ କାମ ଚାଲିଛି ବହୁତ ଦିନ ହେଲାଣି, କିନ୍ତୁ ସେଟା ଠିକ୍ ହେଇପାରୁନି। ଗୋଟେ ଅସ୍ଥାୟୀ ରାସ୍ତା ହେଇଥିଲା, ଆମେ ହେଲେ ସେଇ ରାସ୍ତାରେ ଯିବୁ ବୋଲି, କିନ୍ତୁ ସକାଳୁ ଧୋଇ ହେଇଗଲା। ବହୁତ ମନ ଦୁଃଖ ଲାଗିଲା। ଆସି ପହଞ୍ଚି ସାରିଛୁ, ମାନସିକ ଅଛି। ଏଇ ଏପଟ ନଦୀ ଏପଟୁ ବାବାଙ୍କୁ ମୁଣ୍ଡିଆ ମାରିକି ଫେରିକି ଯାଉଛୁ। କିନ୍ତୁ ପ୍ରଶାସନକୁ ଅନୁରୋଧ କରିବୁ, ଜଲ୍ଦି ଝୁଲା ପୋଲ ଠିକ୍ କଲେ ଆମେ ଯାଇକି ବାବାଙ୍କ ପାଖରେ ପହଞ୍ଚି ପାରିବୁ, ଦର୍ଶନ କରିପାରିବୁ। ଆମେ ନିଶ୍ଚିନ୍ତ ମାନେ ଚାହୁଁଛୁ ଜଲ୍ଦି ଠିକ୍ କରିବେ ପ୍ରଶାସନ, ଆର ଜଲ୍ଦି ପଦକ୍ଷେପ ନେବେ।